ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ଶୋ କରିବ। ତ ମୁଁ ଆଜି ୟମି ୟମି ଡିଶ୍ ବନେଇବି। ତ ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିହାତି ଭାବରେ ମୋତେ ଜଣାନ୍ତୁ। ତ ଚାଲନ୍ତୁ, ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି, ଲଞ୍ଚରେ କ'ଣ ବନେଇବି, ଡିନରରେ କ'ଣ ବନେଇବି, ତ ଆପଣଙ୍କୁ ମୁଁ ସେୟାର କରିବି। ଆଶା କରୁଛି ନିହାତି ଭାବରେ ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ କୁକିଂର ଫାଷ୍ଟ କରି ଆମେ ବ୍ରେକଫାଷ୍ଟ ବନେଇବା। ତ ବ୍ରେକଫାଷ୍ଟର ରେସିପି ଦେଖିବା। ବ୍ରେକଫାଷ୍ଟ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବି। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟର ରେସିପି। ତ ଚାଲନ୍ତୁ।
ମୁମ୍ବାଇ ଷ୍ଟାଇଲରେ ଭେଜ୍ ସ୍ୟାଣ୍ଡୱିଚ୍ ବନେଇବା। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ, ହେଲ୍ଦି ବ୍ରେକଫାଷ୍ଟ। ଆମେ ଏଥିରେ ଚିଜ୍ ଏଡ଼୍ କରିବାନି। ସିମ୍ପଲ୍ ତରିକାରେ, ମୁମ୍ବାଇ ଷ୍ଟାଇଲରେ ଯେମିତି ସିମ୍ପଲ୍ ତରିକାରେ ହେଉଛି, ତ ଆମେ ଭେଜ୍ ସ୍ୟାଣ୍ଡୱିଚ୍ ବନେଇବା। ଦେଖନ୍ତୁ, ମୁଁ ଏଠି ବ୍ରେଡ଼୍ ନେଇଛି। ମୁଁ ଏଠି ଚାଟ୍ ମସଲା ନେଇଛି, ଜିରା ପାଉଡ଼ର ନେଇଛି, ଏଠି ଗୋଲମରିଚ ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଏଠି ସିଝା ଆଳୁ ନେଇଛି। ମୁଁ ଏଠି କାକୁଡ଼ିକୁ ଏମିତି ପତଳା ପତଳା କରି କାଟି ନେଇଛି। ଏଠି ଗାଜରକୁ ମଧ୍ୟ ସିଝେଇ ନେଇଛି, ପତଳା ପତଳା କରି କାଟି ନେଇଛି। ମୁଁ ଏଠି ପିଆଜକୁ ଏମିତି ଭାବରେ ରାଉଣ୍ଡ ସ୍କୋୟାର ନେଇକି କାଟି ନେଇଛି ପତଳା କରିକିରି। ଏଠି ଟମାଟୋକୁ ନେଇଛି, ଏଇଟା ଗ୍ରୀନ୍ ଚଟଣି ନେଇଛି। ମୁଁ ଆଉ ଟମାଟୋ ସସ୍ ଏଥିରେ ଏଡ଼୍ କରିନେବି। ଏତିକି ସାମଗ୍ରୀରେ ହିଁ ଆମେ ଭେଜ୍ ସ୍ୟାଣ୍ଡୱିଚ୍ ବନେଇବା। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ଏଠି ମୁଁ ଟମାଟୋ ସସ୍, ମେୟୋନିସ୍ ମଧ୍ୟ ଟିକେ ନେଇଯାଇଛି। ଆପଣ ଚାହିଁଲେ ମେୟୋନିସ୍କୁ ସ୍କିପ୍ ମଧ୍ୟ କରିପାରିବେ। ଯେହେତୁ ପିଲାମାନଙ୍କ ଖାଇ, ମୁଁ ଏଥିରେ ତାଙ୍କୁ ଇଣ୍ଟରେଷ୍ଟ ବନେଇବା ପାଇଁ ମେୟୋନିସ୍ ମଧ୍ୟ ଏଡ଼୍ କରିନେଇଛି। ଟମାଟୋ ସସ୍, ମେୟୋନିସ୍, ତାକୁ ଭଲ ଭାବରେ ମିକ୍ସ କରିନେବା। ଫାଇନାଲି ଆମର ରେଡ଼ି ହେଇଗଲା ସ୍ୟାଣ୍ଡୱିଚ୍ ପ୍ରିପାରେସନ୍। ଦେଖନ୍ତୁ, ମୁଁ ଏଠି ଟମାଟୋ ସସ୍, ମେୟୋନିସ୍ ବି ମଧ୍ୟ ନେଇଯାଇଛି। ତାକୁ ଭଲ ଭାବରେ ମିକ୍ସ କରି ଚାଲନ୍ତୁ ଏବେ ବନେଇ ନେବା। ଏବେ ଆମେ ମୁମ୍ବାଇ ଷ୍ଟାଇଲରେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇବା। ପ୍ରଥମେ ଆମେ ବ୍ରେଡ଼୍କୁ ଏଡ଼୍ କରିନେବି। ଦେଖନ୍ତୁ, ଏଠି ମୁଁ ଗୋଟେ ବ୍ରେଡ଼୍କୁ ନେଇଛି। ସେଥିରେ ମୁଁ ଗ୍ରୀନ୍ ଚଟଣି ପ୍ରଥମରେ ଏଡ଼୍ କରିନେବି, ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଲି। ମୁଁ ଏଥିରେ ସିଝା ହେଇଥିବା ଆଳୁକୁ ଏଡ଼୍ କରିନେବି। ମୁଁ ସିଝା ହେଇଥିବା ଗାଜରକୁ ଏଥିରେ ଏଡ଼୍ କରିନେବି। ଦେଖନ୍ତୁ, ଏମିତି ପତଳା ପତଳା କରି କାଟି ନେଇଥିବି। କାକୁଡ଼ିକୁ ଏଡ଼୍ କରିନେବି। କାକୁଡ଼ି ଏଡ଼୍ କରିନେଲି। ମୁଁ ପିଆଜକୁ ମଧ୍ୟ ଏଡ଼୍ କରିନେବି। ଦେଖନ୍ତୁ, ପିଆଜକୁ ଏଡ଼୍ କରିନେଲି। ମୁଁ କାଟି ରଖିଥିବା ଟମାଟୋକୁ ଏଡ଼୍ କରିନେଲି। ମୁଁ ଏଥିରେ ଗୋଟେ ପିଞ୍ଚର ଜିରା ପାଉଡ଼ର ଏଡ଼୍ କରିନେଲି, ଚାଟ୍ ମସଲା ଏଡ଼୍ କରିନେଲି, ଅଳ୍ପ ଟିକେ ଗୋଲମରିଚ ପାଉଡ଼ର ଏଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି। ତ ଦେଖନ୍ତୁ, ମୁଁ ସବୁ ଏଡ଼୍ କରିନେଲି ଏଥିରେ। ମୁଁ ଆଉ ଗୋଟେ ବ୍ରେଡ଼୍ ନେବି। ମୁଁ ଏଥିରେ ଟମାଟୋ ଆଉ ଯେଉଁ ମେୟୋନିସ୍କୁ ମିକ୍ସ କରି ରଖିଥିଲି, ମୁଁ ଏଥିରେ ଏଡ଼୍ କରିନେଲି, ସ୍ପ୍ରେଡ଼୍ କରିନେଲି। ଦେଖନ୍ତୁ, ହେଇଗଲା। ମୁଁ ଏଥିରେ ମେୟୋନିସ୍ ଟମାଟୋକୁ ସ୍ପ୍ରେଡ଼୍ କରିନେବି। ଆକୁ ଏମିତି କଟର ସାହାଯ୍ୟରେ ମୁଁ କାଟିନେବି। ଦେଖନ୍ତୁ, ମୁଁ ଏମିତି କାଟିନେଲି। ୟା ଉପରେ ଟିକେ ଗାର୍ନିସ୍ କରିବା ପାଇଁ ମୁଁ ଏଥିରେ ଆଲୁ ଭୁଜିଆ ଆଡ଼୍ କରିନେଲି, ଦେଖନ୍ତୁ। ତ ଫାଇନାଲି ରେଡ଼ି ହେଇଗଲା ଆମର ବ୍ରେକଫାଷ୍ଟ। ସିମ୍ପଲ୍ ତରିକାରେ ଥରେ ବନେଇକିରି ଟେଷ୍ଟ କରନ୍ତୁ ଆମର ମୁମ୍ବାଇ ଷ୍ଟାଇଲ୍ ସ୍ୟାଣ୍ଡୱିଚ୍। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ନିଶ୍ଚିତ ଆକୁ ଘରେ ବନାନ୍ତୁ, ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫାଇନାଲି ରେଡ଼ି ହେଇଗଲା ଆମର ମୁମ୍ବାଇ ଷ୍ଟାଇଲ୍ ସ୍ୟାଣ୍ଡୱିଚ୍। ଚାଲନ୍ତୁ ଏବେ ଆକୁ ଖାଇନେବା। ଏଠି ବାସୁମତୀ ଚାଉଳ 500 ଗ୍ରାମ ନେଇଛି। ଆକୁ ଭଲ ଭାବରେ ଧୋଇକି ଆମେ ଅଧଘଣ୍ଟାଟେ ଯାଏଁ ରେଷ୍ଟ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ଏବେ ଆକୁ 30 ମିନିଟ୍ସ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ଫ୍ରାଏଡ଼୍ ରାଇସ୍ ବନେଇବା ପ୍ରଥମରେ ଆମେ ଭାତ କରିନେବା। ତ ମୁଁ ଭାତ ପାଇଁ ପାଣି ବସେଇ ନେଉଛି। ତ ଏବେ ଆମର ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବାକୁ। ପାଣି ଫୁଟିଗଲାଣି। ଚାଉଳ ଯେଉଁ ବତୁରେଇକି ରଖିଥିଲେ 30 ମିନିଟ୍ସ ପାଇଁ, ଏବେ ଆକୁ ଏଥିରେ ଏଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ହାଫ୍ ସ୍ପୁନ୍ର ଅଏଲ୍ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଫାଳ ଲେମ୍ବୁ ମଧ୍ୟ ଆଡ଼୍ କରିନେବି। ଲେମ୍ବୁ ଆଡ଼୍ କରିବା ଦ୍ୱାରା ଆମର ଭାତଟି ପୁରା ଖିଲା ଖିଲା, ମାନେ ଝଣଝଣିଆ ଟାଇପ୍ର ହେବ, କାହାକୁ କିଏ ଭାତ ଲାଗିବନି। ଏବେ ଆକୁ ଆମେ ଚଟୁ ସାହାଯ୍ୟରେ ଟିକେ ବୁଲେଇ ନେବା। ଏବେ ଆକୁ ଭଲ ଭାବରେ ଫୁଟିଗଲେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିନେବା। ଦେଖନ୍ତୁ, ଆମ ଭାତ ଫୁଟିଗଲାଣି। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କରିନେବା। ଏଥିର ଭାତର ଉପରର ଫେମ୍ପଣ ଭାଗଟାକୁ ଆମେ କାଢ଼ିକି ଫୋପାଡ଼ି ଦେବା। ଦେଖନ୍ତୁ, ଆମର ଭାତ ଏବେ 80% ହେଇଗଲାଣି। ଦେଖନ୍ତୁ, ମୋ ହାତ ସାହାଯ୍ୟରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଭାତ 80% ହେଇଗଲାଣି। ଏବେ ଆକୁ ଆମେ ଗୋଟେ ଜାଲି ସାହାଯ୍ୟରେ କାଢ଼ି ନେବା। ଦେଖନ୍ତୁ, ଏମିତି ଛଣା ଜାଲି ସାହାଯ୍ୟରେ ଏମିତି କାଢ଼ି ନେବି। ଦେଖନ୍ତୁ, ମୁଁ ଏଠି ଛଣା ଜାଲି ସାହାଯ୍ୟରେ ଭାତକୁ ଛାଣି ନେଇଛି। ଏବେ ଚାଲନ୍ତୁ ଆକୁ ଆମେ ଫ୍ରାଏଡ଼୍ ରାଇସ୍ ବନେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ମୁଁ ସେଥିରେ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେବି। ମୁଁ ଏଠି ତେଲ ଆମର ଗରମ ହେଇଗଲାଣି। ମୁଁ ଏଥିରେ କାଟି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିନେବି। ମୁଁ ପ୍ରଥମରେ ମଟରକୁ ଆଡ଼୍ କରିନେବି। ମଟରଟାକୁ କଭର୍ କରିନେବା, ଫୁଟିବ। ଦେଖନ୍ତୁ, ଆମର ମଟର ଗୁଡ଼ିକ ଭାଜି ହେଇଗଲାଣି। ଦେଖନ୍ତୁ, ମଟର ଗୁଡ଼ିକ ଆମର ଭାଜି ହେଇଗଲାଣି। ଗାଜର ଆଡ଼୍ କରିନେଲି କାଟି ରଖିଥିବା। ମୁଁ କାଟି ରଖିଥିବା ବିନ୍ସ ଗୁଡ଼ିକୁ ଆଡ଼୍ କରିନେଲି। ରଖିଥିବା ପତ୍ରକୋବିକୁ ଆଡ଼୍ କରିନେଲି। ଆପଣ ଚାହିଁଲେ ପତ୍ରକୋବି ମଧ୍ୟ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ମୁଁ ଗୋଟେ ପିଞ୍ଚ ସୁଗର ଆଡ଼୍ କରିନେଲି। ସୁଗର ଆଡ଼୍ କରିବା ଦ୍ୱାରା ଆମ ଟେଷ୍ଟର ବାଲାନ୍ସ ହେବ। ତାକୁ ଭଲ ଭାବରେ ମିକ୍ସ କରିନେବି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେବା। ଏହାକୁ କଭର୍ କରି 2ରୁ 3 ମିନିଟ୍ ଯାଏଁ ବସେଇ ନେବା। କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ପରିବା ଗୁଡ଼ିକ ସିଝିଗଲାଣି। ଆମେ ଏଥିରେ ଭାତକୁ ଆଡ଼୍ କରିଦେବା। ମୁଁ ଏଠି ରଖିଥିଲି ଛାଣିକି ଭାତକୁ ଆଡ଼୍ କରିନେବା। ମୁଁ ଏଠି ଭାତ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଥିରେ ସବୁ ଭାତକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଠି ଓନିଅନ୍କୁ ତାକୁ ମଧ୍ୟ ଆଡ଼୍ କରିନେଲି। ଦେଖନ୍ତୁ, ଏଠି କାଟି ରଖିଥିବା ଧନିଆକୁ ଆଡ଼୍ କରିନେଲି, ପୋଦିନାକୁ ମଧ୍ୟ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଆକୁ କଭର୍ କରି ପୁରା ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏଁ ବସେଇ ନେବା। ପୁରା ସ୍ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ କରିବେ ଆମର ପୋଡ଼ିଯିବ। ସ୍ଲୋ ଫ୍ଲେମ୍ରେ ହିଁ 2 ମିନିଟ୍ ଯାଏଁ ବସେଇ ନେବା।
2 ମିନିଟ୍ ହେଇଗଲାଣି। ଏବେ ଆକୁ କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଆମର ଭାତଟା ପୁରା ଖିଲା ଖିଲା ଟାଇପ୍ର ହେଇଛି। ତ ଆଉ ଏବେ ଆମର white veg fried rice ready ହେଇଗଲା। ତ ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେବା। ଆଳୁକୁ ନୂଆ ଷ୍ଟାଇଲରେ ଗୋଟେ ତରକାରୀ ବନେଇବା। ସିମ୍ପଲ୍ ତରିକାରେ ଆକୁ ପ୍ରେସର୍ କୁକର୍ରେ ବନେଇବା। ଦେଖନ୍ତୁ, ମୁଁ ଏଠି ଆଳୁ 5ଟି ନେଇଛି। ଆକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। ଆକୁ ଆମେ ସିମ୍ପଲ୍ ତରିକାରେ ପ୍ରେସର୍ କୁକର୍ରେ କମ୍ ସମୟରେ ବନେଇବା। ତାକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମୁଁ ଏଠି ଆଳୁକୁ ଭଲ ଭାବରେ ଧୋଇ ସଫା କରି ନେଇଛି, ଗୋଟେ ପ୍ଲେଟ୍ କାଢ଼ି ନେଇଛି। ଏବେ ମୁଁ ଏଠି ତେଲ ବସାଇଥିଲି, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଆଳୁକୁ ଛାଣି ନେବା। ଦେଖନ୍ତୁ, ଏମିତି ଏମିତି କେୟାରଫୁଲି ସହିତ ଛାଣି ନେବେ, ନହେଲେ ଉପରକୁ ଆସିବ। ଦେଖନ୍ତୁ, ମୁଁ ସବୁ ଆଳୁକୁ ଏଥିରେ ଏଡ଼୍ କରିନେଲି। ଆମେ ଆକୁ 50% ଫ୍ରାଏ କରିନେବା, ଆଉ 50% ଆମେ ଗ୍ରେଭି କଲା ଟାଇମ୍ରେ ଆକୁ ପ୍ରେସରରେ ହୁଇସିଲ୍ ମାରିବା। 50% ଡିପ୍ ଫ୍ରାଏ କରିବା। ଏବେ ଆମର ଆଳୁ 50% ଫ୍ରାଏ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏମିତି ଛଣା ଜାଲି ସାହାଯ୍ୟରେ ଏମିତି ଆଳୁକୁ କାଢ଼ି ନେବି। ମୁଁ ଡିପ୍ ଫ୍ରାଏ କରିନେଇଛି। ଆକୁ ଏବେ ଆମେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ଏଠି ହାଫ୍ ସ୍ପୁନ୍ ଗରମ ମସଲା ନେଇଛି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ନେଇଛି, ହାଫ୍ ସ୍ପୁନ୍ ଜିରା ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ନେଇଛି, ଗୋଟେ ସ୍ପୁନ୍ ମରିଚ ଗୁଣ୍ଡ ନେଇଛି, ଆଉ ହାଫ୍ ସ୍ପୁନ୍ର ମୁଁ ଦମ୍ ଆଳୁଦମ ମସଲା ନେଇଛି। ତ ଚାଲନ୍ତୁ, ଆକୁ ଏଥିରେ ଆମେ ଏଡ଼୍ କରିନେବା। ମୁଁ ଏଠି ଅଦା ରସୁଣ ପେଷ୍ଟର 2 ସ୍ପୁନ୍ ନେଇଛି, ତାକୁ ମଧ୍ୟ ଏଡ଼୍ କରିନେବା। ମୁଁ ଏଠି ଗୋଟେ କପ୍ର ଦହି ନେଇଛି, ତାକୁ ଏଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି 3ଟି ପିଆଜକୁ ଏମିତି ଭାବରେ କାଟି ନେଇଥିଲି, ତାକୁ ମଧ୍ୟ ଏଡ଼୍ କରିନେବା। ଖୁବ୍ ଭଲ ଭାବରେ ମିକ୍ସ କରିନେବା, ଆମେ ଗୋଳେଇ ନେବା। ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆକୁ ଆମେ ପ୍ରେସର୍ କୁକର୍ରେ ଏଡ଼୍ କରିନେବା। ବସେଇ ନେଇଛି। ମୁଁ ଏଥିରେ 2 ସ୍ପୁନ୍ ଅଏଲ୍ ଏଡ଼୍ କରିନେବି। ଗରମ ହେଇଗଲାଣି, ତେଲ ଆମର ଗରମ ହେଇଗଲାଣି। ମୁଁ ଏଥିରେ ଗୋଳେଇ ରଖିଥିବା ଆଳୁକୁ ଏଡ଼୍ କରିନେବି। ଦେଖନ୍ତୁ, ମୁଁ ଏଥିରେ କାଟିକି ନେଇଛି ଗୋଟେ ଟମାଟୋକୁ ଏଡ଼୍ କରିନେଲି। ଭଲରେ ମିକ୍ସ କରିନେଲି। ଯେତିକି ଗ୍ରେଭି ରଖିବେ ସେ ଅନୁସାରେ ପାଣି ଦେବେ। ମୁଁ ଅଳ୍ପ ଟିକେ ପାଣି, ତାକୁ ଆଳୁ ବୁଡ଼ିବା ପର୍ଯ୍ୟନ୍ତ ପାଣି ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଏତିକି ପାଣି ନେଇଛି, ଏତିକି ହିଁ ପାଣି ନେଇଛି। ତାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହୁଇସିଲ୍ ମାରିନେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟି ହୁଇସିଲ୍ ମାରିନେବା। ତ ଚାଲନ୍ତୁ, ଏବେ ଆକୁ କଭର୍ କରିନେବା। ଦେଖନ୍ତୁ, କଭର୍ କରିନେବି। ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ 2ଟି ହୁଇସିଲ୍ ମାରିନେବା। ଦେଖନ୍ତୁ, ବେଶୀ ସ୍ଲୋ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏବେ ଆମର ଗ୍ୟାସ୍ 2ଟି ହୁଇସିଲ୍ ମାରି ସାରିଲାଣି। ଏବେ ଆମର ଗ୍ୟାସ୍ ବନ୍ଦ କରିନେଲି। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିନେଲି। ଏବେ ଆକୁ ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଆମର ଏବେ ହୁଇସିଲ୍ ପଳେଇଲାଣି। ଏବେ ଆକୁ କଭର୍ କାଢ଼ି ଦେଖିବା। ତ ଆମର ଆଳୁ ତରକାରୀଟି ବହୁତ ଡେଲିସିୟସ୍ ଦେଖାଯାଉଛି।
ଫାଇନାଲି ଆମର ଆଳୁ ତରକାରୀ ରେଡ଼ି ହେଇଯାଇଛି। ଫାଇନାଲି ଆମର ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ସାଲାଡ଼ ବିନା ଫ୍ରାଏଡ଼୍ ରାଇସ୍ ଅଧୁରା। ତ ମୁଁ ଏଠି ଦହି ନେଇଛି, କାକୁଡ଼ି ଏମିତି କାଟି ନେଇଛି, ପିଆଜ ପୁରା ଏମିତି ଚପ୍ କରି କାଟି ନେଇଛି। ମୁଁ ଏଠି ଗ୍ରୀନ୍ ଚିଲି ଦୁଇଟିକୁ କାଟି ନେଇଛି, ଅଳ୍ପ ଟିକେ ଧନିଆ ପତ୍ର ନେଇଛି। ଚାଲନ୍ତୁ, ମୁଁ ଏଥିରେ ସବୁ ଆଡ଼୍ କରିନେବି। ପ୍ରଥମେ କାକୁଡ଼ିକି ଆଡ଼୍ କରିନେବି, ତାପରେ ପିଆଜକୁ ଆଡ଼୍ କରିନେଲି, ଧନିଆ ପତ୍ରକୁ ଆଡ଼୍ କରିନେଲି, ଗ୍ରୀନ୍ ଚିଲିକୁ ଆଡ଼୍ କରିନେଲି, ଅଳ୍ପ ଟିକେ ଚାଟ୍ ମସଲା ଏଥିରେ ଆଡ଼୍ କରିନେଲି। ଏଥିରେ ଗୋଟେ ପିଞ୍ଚର ଧଳା ଲୁଣ ଏଥିରେ ଆଡ଼୍ କରିନେଲି, ଗୋଟେ ପିଞ୍ଚର ବ୍ଲାକ୍ ସଲ୍ଟ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଫାଇନାଲି ଆମର ଦହି ସାଲାଡ଼ ମଧ୍ୟ ରେଡ଼ି ହେଇଗଲା। ଆମେ ପାମ୍ପଡ଼କୁ ଛାଣି ନେବା।
ଏବେ ଆମର ପାମ୍ପଡ଼ ଛଣା ମଧ୍ୟ ସରିଗଲା।
ହେଇଛି, ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି। ଏଠି ପାମ୍ପଡ଼ ମଧ୍ୟ ରେଡ଼ି ହେଇଯାଇଛି। ଆମର ଦହି ରାଇତା ରେଡ଼ି ହେଇଯାଇଛି। ଫାଇନାଲି ଆମର ଆଳୁ ତରକାରୀ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଲଞ୍ଚର ଥାଳି ରେଡ଼ି କରିନେବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଚାଲନ୍ତୁ, ଆଜି ଡିନର୍ ପାଇଁ କିଛି ହେଲ୍ଦି ରେସିପି ବନେଇବା। ଦେଖନ୍ତୁ, ମୁଁ ଏଠି ଆଳୁ ପରଟା ବନେଇ ନେଇଛି, ପୁରା ସଫ୍ଟ ଅଛି। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଦେଖିବା ୟାର ପ୍ରସ୍ତୁତି ପ୍ରଣାଳୀ। ମୁଁ ଏବେ ଏଥିରେ ହ୍ୱାଇଟ୍ ଫ୍ଲୋର୍ ବା ଗହମ ଚୁନା 4 ବେଲା ଆଡ଼୍ କରିନେଲି। ତ 4 ବେଲା ନେଲେ ଆମେ ଚାରୋଟି ଆଳୁ ନେବା। ମେଜରମେଣ୍ଟ ସହିତ ହିଁ କରିବେ, ଦେଖିବ ପରଫେକ୍ଟ ଆମର ଆଳୁ ପରଟା ରେଡ଼ି ହେଇଯିବ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ମୁଁ ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିନେଲି। ପୁରା ଗୋଟେ ଗ୍ଲାସ୍ ଏଥିରେ ମୁଁ ପାଣି, 4 ବେଲାକୁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେବି। ତା ଦେଖିବା, ଆମର ଗୋଟେ ବି ଗୁଳା ରହିବନି, ଲମ୍ପସ୍ ଜମାରୁ ରହିବନି। ଭଲ ଭାବରେ ମିକ୍ସ କରି ଆମର ବେଟର୍ ଗୋଟେ ରେଡ଼ି କରିନେବା। ଦେଖନ୍ତୁ, ଆମର ବେଟର୍ ରେଡ଼ି ହେଇଗଲା। ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ମିଡ଼ିୟମ୍ ହିଁ ରହିବ। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ଚାରୋଟି ଆଳୁ ନେଇଛି, ତାକୁ ଭଲ ଭାବରେ କାଟି ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ଏଥିରେ ଗୋଟେ ପ୍ୟାନ୍କୁ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍କୁ ଆଡ଼୍ କରିନେଲି। ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏବେ ଆକୁ ଗ୍ୟାସ୍ରେ ବସେଇ ନେବି। ସ୍ଲୋ ଫ୍ଲେମ୍ରେ ଆଳୁ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିନେବି। ତ ଏବେ ଆମର ଆଳୁ ସିଝିଗଲାଣି। ଦେଖନ୍ତୁ, ମୁଁ ପ୍ରେସ୍ କରି ଆପଣମାନଙ୍କୁ ଦେଖାଉଛି। ତ ଏବେ ଚାଲନ୍ତୁ ଆକୁ ଥଣ୍ଡା କରିନେବା।
ଆଳୁକୁ ଥଣ୍ଡା କରି ଚୋପା ଛଡ଼େଇ ନେଇଛି। ଏବେ ମୁଁ ଗ୍ରେଟେଡ଼ ସାହାଯ୍ୟରେ ଆଳୁକୁ ଗ୍ରେଟେଡ଼ କରିନେବି। ଦେଖନ୍ତୁ, ମୁଁ ଗ୍ରେଟ୍ କରିନେଇଛି। ସିଝାରେ ଲୁଣ ଦେଇଥିଲି, ଏବେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଲି ସ୍ୱାଦ ଅନୁସାରେ। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ସ୍ପୁନ୍ ଜିରା ପାଉଡ଼ର, ଜିରାକୁ ଶୁଖିଲା ଲଙ୍କାକୁ ପାଉଡ଼ର କରିନେଇଥିଲି, ଭାଜି ନେଇ ତାକୁ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଆକୁ ଏମିତି ପ୍ରେସ୍ କରିନେବି। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଚକଟି ନେଲି। ଦେଖନ୍ତୁ, ମୁଁ ଏବେ ବେଟରକୁ ଆମର 15 ମିନିଟ୍ ହେଇଗଲାଣି, ରେଷ୍ଟ କରିବା ଛାଡ଼ିଥିଲି, 15 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିନେବି। ଏବେ ମୁଁ ଚକଟି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିନେବି। ଦେଖନ୍ତୁ, ଏବେ ଆକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ମିକ୍ସ କରିନେଲି। ଏତିକି ହିଁ ଆମର ବେଟର୍ ହେବା ଦରକାର। ଚାଲନ୍ତୁ, ଏବେ ଆକୁ ଆମେ ପରଟା ବନେଇ ନେବା।
ଏବେ ଆମର ପ୍ୟାନ୍ ବସିନେଇ ପ୍ୟାନ୍ ଗରମ ହେଇଗଲାଣି। ଏଥିରେ ମୁଁ ବେଟର୍ ଆଡ଼୍ କରିନେଲି। ଦେଖନ୍ତୁ, ବେଟର୍କୁ ଏମିତି ଭାବରେ ହିଁ ଆଡ଼୍ କରିନେବେ। ତାକୁ ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିନେଲି। ଏବେ ଆକୁ 2 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ବସେଇ ନେବା।
ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ଆମେ ଏବେ ଆର ଗୋଟେ ସାଇଡ଼୍କୁ ଉଲଟେଇ ନେବା। କେୟାରଫୁଲି ସହିତ ଉଲଟେଇ ନେବେ।
ଏବେ ଆମର ଆଉ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। 2 ମିନିଟ୍ରୁ 3 ମିନିଟ୍ ଭିତରେ ଆମର ହେଇଯାଉଛି। ଆକୁ ସ୍ଲୋ ମିଡ଼ିୟମରେ ହିଁ ବସେଇବେ, ହାଇ ଫ୍ଲେମ୍ ଜମାରୁ ଦେବେନି।
ଏବେ ଆମର ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଫାଇନାଲ୍ ରେଡ଼ି ହେଇଗଲା ଆମର ଡିନର ରେସିପି। ଆକୁ ନା ବେଲିବାକୁ ପଡ଼େ, ନା ଆକୁ ବହୁତ ସମୟ ବି ଲାଗେ। କମ୍ ସମୟରେ ଆମର ଆଳୁ ପରଟା ହେଇଯାଉଛି। ତାକୁ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ପୁରା ସଫ୍ଟ ଅଛି। ତ ଏମିତି ପ୍ରୋସେସ୍ରେ ନିହାତି ବନାନ୍ତୁ ଆଉ ଘର ଲୋକକୁ ମଧ୍ୟ ଖୁଆନ୍ତୁ। ତ ଚାଲନ୍ତୁ, ଯଦି ରେସିପିଟି ଭଲ ଲାଗିଛି, ଗୋଟେ ଲାଇକ୍, share, comment and subscribe ମଧ୍ୟ। ମୁଁ ଧନିଆ, ପୋଦିନା, ଗ୍ରୀନ୍ ଚିଲି ଚଟଣି କରି ନେଇଛି। ତ ଏବେ ଆକୁ ଖାଇନେବା। Thanks for watching.